ମାଲକାନଗିରି ମୋର ଅତି ପ୍ରିୟ। ମାଲକାନଗିରି ହିଁ ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍। ଆଜି ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରଥମ ବସ୍ରେ 10 ଟଙ୍କା ଦେଇ ପ୍ରଥମ ଟିକେଟ୍ କିଣି ମାଲକାନଗିରିରୁ MV 03 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାତ୍ରା କରି ସେଠାରେ BQSର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ହିଁ 1 ଟଙ୍କିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟକଲ୍ୟାଣ ଯୋଜନା ପରି ପ୍ରମୁଖ ଯୋଜନା ଆରମ୍ଭ କରିଥିଲେ। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି।
ଆପଣମାନଙ୍କର ଖୁସି ପାଇଁ ସ୍ୱପ୍ନ ଏହା। ବନ୍ଧୁଗଣ, ଆଜି ପ୍ରଥମ ଲକ୍ଷ୍ମୀ ବସ୍କୁ ନୂଆ ଲକ୍ଷ୍ମୀ ବସ୍ ଗଡ଼ିବ ମାଲକାନଗିରିରେ, ବିକାଶର ଗୋଟେ ବଡ଼ ଚିତ୍ର ପ୍ରଦାନ କରେ।
ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହିତ ଅଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମାଲକାନଗିରି ଗସ୍ତରୁ ସେ ଲୋକଙ୍କର ଅସୁବିଧା ବିଷୟରେ ଜାଣିପାରିଥିଲେ।
କୌଣସି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଯିବା ପାଇଁ କୌଣସି ଅସୁବିଧା ହେଉଛି ଘରେ ଘରେ ଲକ୍ଷ୍ମୀ।
ତାପରେ ଏହି ଲକ୍ଷ୍ମୀ ଯୋଜନାର ପରିକଳ୍ପନା କରାଗଲା ବୋଲି ସେ କହିଛନ୍ତି। ଏହି ଯୋଜନା ଆମର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ ଏବଂ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି ସେ କହିଥିଲେ।
ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ ପ୍ରାରମ୍ଭ ହେଇସାରିଛି ଲକ୍ଷ୍ମୀ ଯୋଜନା।
ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ।
ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ 1 ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ମା ମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ପ୍ରପୋଜାଲ ମାଲକାନଗିରିରୁ ହିଁ ଆସିଥିଲା। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ସିଏମ୍ଓର ମାଲକାନଗିରି ଭିଜିଟରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ
କଥାରେ ହେଉଛି ଯୋଗାଯୋଗ। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଛନ୍ତି। ମୋ ସହଯୋଗୀ ସତ୍ୟଜିତ ସେନାପତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଲକ୍ଷ୍ମୀ ଯୋଜନାରେ ଘର ପାଖକୁ ବସ୍ ଆସିବ, ପିଲାଙ୍କୁ ସ୍କୁଲ କଲେଜ ସହିତ ଯୋଡ଼ିବ, ମାର୍କେଟ ସହିତ ଚାଷୀଙ୍କୁ ଯୋଡ଼ିବ, ରୋଗୀମାନେ ସୁବିଧାରେ ହସ୍ପିଟାଲକୁ ଯାଇପାରିବେ ଏବଂ ମା ମାନେ ସୁବିଧାରେ ଅଫିସରୁ ମାର୍କେଟକୁ ମଧ୍ୟ ଯାଇପାରିବେ। ଏହା ଗାଁ ଗାଁରେ ସମୃଦ୍ଧି ଆଣିବ କି, ବିଶେଷ କରିକି ଅର୍ଥନୀତିକି ସୁଦୃଢ଼ କରିବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ଅଞ୍ଚଳ ହଉ, ଗୋଟିଏ ରାଷ୍ଟ୍ର ହଉ ବା ଗୋଟିଏ ରାଜ୍ୟ ହଉ, ତାର ଯେତେବେଳେ ଅର୍ଥନୀତି ସୁଦୃଢ଼ ହୁଏ, ବିକାଶକୁ ଆହୁରି ଅଧିକ ଆଗେଇ ଯାଆନ୍ତି, ଆଉ ଯେତେବେଳେ ଲୋକମାନଙ୍କର ଡେଭଲପମେଣ୍ଟ ହୁଏ, ସେ ସମୟରେ କମ୍ୟୁନିକେସନଟା ମୁଖ୍ୟ ଜରୁରୀ। ଯେତେବେଳେ କମ୍ୟୁନିକେସନ ସୁଧାର ହେବ, କମ୍ୟୁନିକେସନ ସବୁ ଜାଗାକୁ ହେବ, ଯେଉଁ କଥା ଆପଣ କହିଲେ ଯେ ଘର ପାଖରେ ଯେତେବେଳେ କମ୍ୟୁନିକେସନ ପହଞ୍ଚିବ, ଯେଉଁଠିକି ଚାହିଁବେ ମେଡିକାଲ ହଉ, ସ୍ୱାସ୍ଥ୍ୟକେନ୍ଦ୍ର ହଉ ବା ସ୍କୁଲ କଲେଜ ହଉ ବା ମାର୍କେଟ ହଉ, ସେମାନେ ଯାଇପାରିବେ, ସେ ସମୟରେ ନିଶ୍ଚିତ ଭାବରେ ବିକାଶ ହେବ। ବର୍ତ୍ତମାନ ହେଉଛି ମାଲକାନଗିରିରେ ଯେଉଁ ଆଜି ଆରମ୍ଭ କରାଯାଇଛି ଲକ୍ଷ୍ମୀ ବସ୍ ଯୋଜନା, ଏହାପରେ ଆମେ କହିପାରିବା ନିଶ୍ଚିତ ଭାବରେ ରାଜ୍ୟର ପରିବହନ ଦିଗରେ ଗୋଟେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ବିଭିନ୍ନ ଛୋଟ ପାଖରୁ ଆରମ୍ଭ କରି ବଡ଼ ବଡ଼ ଅଞ୍ଚଳକୁ କମ୍ୟୁନିକେସନ ମଧ୍ୟ ବୃଦ୍ଧି ହେଉଛି। କାରଣ ଏ ମାଲକାନଗିରି ଯୋଜନା କଥା ଯଦି ଆପଣ ଦେଖିବେ ଯେ ଇଏ ହେଉଛି ଯେଉଁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା, ଇଏ ଗୋଟେ ବଡ଼ ଯୋଜନା ଭାବରେ ବର୍ତ୍ତମାନ ପରିଗଣିତ ହେଉଛି। କାରଣ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ 36ଟି ବସ୍, ଯଦି ଆଜି ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଚାଲିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର ଯେଉଁ 111ଟି ପଞ୍ଚାୟତ ରହିଛି, ଏ 111ଟି ପଞ୍ଚାୟତରେ ବସ୍ ଚାଲିବ। ପରବର୍ତ୍ତୀ ସମୟରେ ଏହାକୁ 1000କୁ ବୃଦ୍ଧି କରାଯିବ, ଅର୍ଥାତ୍ 1000ରୁ ଅଧିକ ମଧ୍ୟ ବସ୍ ସଂଖ୍ୟାକୁ ବୃଦ୍ଧି କରିବାକୁ ଯୋଜନା ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ କମ୍ୟୁନିକେସନ ହେବ, ଏହାଦ୍ୱାରା ଆମେ କହିପାରିବା ଯେ ଗୋଟେ ବେଶ ଲାଭ ମଧ୍ୟ ସମସ୍ତଙ୍କୁ ମିଳିବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଖୁସି ମଧ୍ୟ ହେବେ ଏଇ ଯୋଜନା ମାଧ୍ୟମରେ। ଏବଂ ପରିବହନ ବ୍ୟବସ୍ଥା ଯେଉଁ କଥା ମୁଁ କହୁଥିଲି ଯେ ପରିବହନ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ସବୁ ଲୋକ ଏଠି ପହଞ୍ଚି ପାରିବେ, ଅର୍ଥନୀତି ଆହୁରି ମଧ୍ୟ ମଜବୁତ ହେବ ଏହାଦ୍ୱାରା। କାରଣ ଯେତେବେଳେ ସମସ୍ତେ ସମସ୍ତ ନିଜ ନିଜର ଯେଉଁ ଆବଶ୍ୟକ ପାଖରେ ପହଞ୍ଚି ପାରୁଥିବେ, ଯିବା ଆସିବା କରିପାରୁଥିବେ, ସେଗୁଡ଼ିକ ଅର୍ଥନୀତି ହେବ। ଗାଁ ଗାଁରେ ଇଏ ଯେହେତୁ ପ୍ରତ୍ୟେକ ପଞ୍ଚାୟତକୁ ଯୋଡ଼ିବାରେ ଲକ୍ଷ୍ୟ ରଖାଯାଇଛି, ପ୍ରତି ଗାଁରେ ମଧ୍ୟ ଇଏ ପହଞ୍ଚିବ। ଏବଂ ଆମେ ଯଦି ଆଲୋଚନା କରିବା ବର୍ତ୍ତମାନ ଯେ କିଭଳି ଭାବରେ ଇଏ ବସ୍ ଯିବ, ଆମେ ଗୋଟେ ଡାଇଗ୍ରାମ ଦେଖିବାକୁ ଚାହିଁବା ଆମର ଦର୍ଶକମାନଙ୍କୁ। ପ୍ରକୃତରେ ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ରହିଛି, ଏ ବସ୍ କିଭଳି ଭାବରେ କାର୍ଯ୍ୟ କରିବ। ପ୍ରଥମେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯେତେବେଳେ ବସ୍ଟି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଛି, ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେବ। ପ୍ରଥମେ ବସ୍ଟି ଗଡ଼ିବ ଗ୍ରାମ ପଞ୍ଚାୟତରୁ ଏବଂ ପରବର୍ତ୍ତୀ ସମୟରେ ସେ ବସ୍ଟି ଆସିବ ବ୍ଲକ ଲେବୁଲକୁ, ଅର୍ଥାତ୍ ପଞ୍ଚାୟତରୁ ବ୍ଲକକୁ ଆସିପାରିବ। ଯିଏ ଯେତେବେଳେ ଚାହୁଁଥିବ, ଯଦି ବ୍ଲକରେ କିଛି କାର୍ଯ୍ୟ ରହିଛି, ସେ ତାଙ୍କ ଗ୍ରାମ ପଞ୍ଚାୟତ ପାଖରୁ ବସ୍ରେ ଚଢ଼ିବେ, ବ୍ଲକକୁ ଆସିପାରିବେ। ବ୍ଲକରୁ ସେଭଳି ଭାବରେ ସବ୍ ଡିଭିଜନ ହେଡକ୍ୱାର୍ଟରକୁ ଯାଇପାରିବେ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ମଧ୍ୟ ଯାଇପାରିବେ। ଅର୍ଥାତ୍ ଜିଲ୍ଲାର ଯେଉଁ ପ୍ରମୁଖ କାର୍ଯ୍ୟାଳୟ ରହିଛି, ସେଠିକି ସେ ମଧ୍ୟ ପହଞ୍ଚି ପାରିବେ। ନହେଲେ ଯଦି ସବ୍ ଡିଭିଜନ ରହିଛି, ସବ୍ ଡିଭିଜନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରୁହେ, ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରୁହେ, ସେଠି ସେମାନେ ମଧ୍ୟ ପହଞ୍ଚି ପାରିବେ, ଅନ୍ୟ ମାର୍କେଟ ବି ପହଞ୍ଚି ପାରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ସବ୍ ଡିଭିଜନରୁ ସେମାନେ ସିଟି ଅର୍ଥାତ୍ ସହରକୁ, ଜିଲ୍ଲାର ଯେଉଁ ମୁଖ୍ୟ ସହର ଅଛି ସେ ସହରକୁ ପହଞ୍ଚି ପାରିବେ।
ମାଲକାନଗିରିର ବିକାଶ ଯେତେବେଳେ ଗୁରୁପ୍ରିୟା ସେତୁ ମାଲକାନଗିରି ବିକାଶର ଏକ ବଡ଼ ମାଇଲଷ୍ଟୋନ୍। ଏହି ସେତୁ ଜରିଆରେ ସ୍ୱାଭିମାନ ଅଞ୍ଚଳର ବିକାଶରେ ଆଲୋକ ଆସିଛି। ଆଉ ଏବେ ଆସିଛି ଲକ୍ଷ୍ମୀ ଯୋଜନା। ଏହି ଯୋଜନା ଆମର ସାଧାରଣ ପରିବହନ ବ୍ୟବସ୍ଥାରେ ରୂପାନ୍ତରଣ ଆଣିବ, ଅର୍ଥନୀତିକୁ ଆହୁରି ସୁଦୃଢ଼ ମଧ୍ୟ କରିବ। ଧନ୍ୟବାଦ ସତ୍ୟଜିତ।
ଜଳେଶ୍ୱର ମେଡିକାଲରେ ପଶିଲା ବର୍ଷା ପାଣି। ଜିକେ ଭଟ୍ଟର ମେଡିକାଲରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଗତକାଲି ରାତିରେ ବର୍ଷା ଯୋଗୁଁ ତଳ ମହଲାରେ ଆଣ୍ଠୁଏ ପାଣି ପଶିଥିଲା। ତଳ ମହଲାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରିଜରୁ ଉଠାଗଲା ବସ୍। ବାଙ୍କିରେ ମହାନଦୀ ବ୍ରିଜରେ ଲଟକିଥିବା ବସ୍କୁ ଉଠାଯାଇଛି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଥିଲା ବସ୍ଟି। ଏକ ହାଇୱା ଓ କ୍ରେନ୍ ସହାୟତାରେ ବସ୍ଟିକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ, ପୋଲିସ, ଅଗ୍ନିଶମ ବାହିନୀ ସହାୟତାରେ ବସ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୌଭାଗ୍ୟକ୍ରମେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍ଟି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଥିଲା। ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲ୍ ଭାଙ୍ଗି ଲଟକି ପଡ଼ିଥିଲା। ବସ୍ର ଗୋଟିଏ ଚକା ଆଗକୁ ମାଡ଼ି ଯାଇଥିଲା। ସେପଟେ ବସ୍ ଦୁର୍ଘଟଣା ନେଇ ଏସଟିଏ ପକ୍ଷରୁ ସୂଚନା। ବସ୍ଟି 2016 ମସିହାରେ କିଣାଯାଇଛି। ବସ୍ର ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ଠିକ୍ ଅଛି। ବସ୍ ମାଲିକ କହିଛନ୍ତି, ବସ୍ ସାମ୍ନାରେ କିଛି ପ୍ରତିବନ୍ଧକ ଆସିଥିଲା, ଫଳରେ ଡାହାଣ ପଟକୁ କାଟିଥିଲେ ଡ୍ରାଇଭର। ସୁନ୍ଦରଗଡ଼ ସଦର ବନାଞ୍ଚଳ ସେବତୀ ବାହାଲରେ ବୁଲୁଛି ଗୋଠଛଡ଼ା ଦନ୍ତା। ଆଜି ସକାଳୁ ରାସ୍ତା ଉପରେ ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ୟମ କରୁଛନ୍ତି। ହାତୀ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛି। କିଛିଦିନ ତଳେ ସୁନ୍ଦରଗଡ଼ ସହର ନିକଟ ଭୋଜପୁର ରାଜ୍ୟ ରାଜପଥ 10ରେ ଦୁଇଟି ଦନ୍ତା ଦେଖାଯାଇଥିଲା। 2 ଦିନ ତଳେ ମଧ୍ୟ ବୀରମିତ୍ରପୁର ସହର ଭିତରକୁ ପଶି ଆସିଥିଲା ଦନ୍ତା। ବରଗଡ଼ ପଦ୍ମପୁର ବନ ବିଭାଗ ଅଞ୍ଚଳରେ ପୁଣି ମାତିଲା ଦନ୍ତା ହାତୀ। ଆଜି ସକାଳୁ ଜଗଦଲପୁର ଥାନା ଧୁମାଭଟ୍ଟା ଗାଁରେ ହାତୀ ପଶିଛି। ଦନ୍ତା ହାତୀକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ। ହାତୀଟି ନୂଆପଡ଼ା ଜିଲ୍ଲାରୁ ଆସିଥିବା ବେଳେ ବୟସ ତାର 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀଟି ଆଜି ସକାଳୁ ପଦ୍ମପୁର ବନ ବିଭାଗ ସାପଲହର ଦେଓଳି ଅଙ୍ଗ ନଦୀକୁ ଗଲା ପରେ ପୁଣି ସେଠାରୁ ଫେରି ଆସି ଧୁମାଭଟ୍ଟା ଗାଁ ଭିତରକୁ ପଶି ଦରବେକେଲା ଅଞ୍ଚଳ ଯାଇଥିଲା। ପଦ୍ମପୁର ବନ ବିଭାଗ ପକ୍ଷରୁ 10ଟି ଟିମ୍ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଦନ୍ତା ହାତୀ କାହାର କ୍ଷତି କରିନାହିଁ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ସୋମନାଥ ନଗର ଏକ ଆପାର୍ଟମେଣ୍ଟର ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଜୁଆ ଆଡ୍ଡାରୁ ନଗଦ 78,000 ଟଙ୍କା, 5ରୁ ଅଧିକ ମୋବାଇଲ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।